ଦାରୁଠେଙ୍ଗରେ ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ହେଲା ବାୟୋମାଇନିଂର ଟ୍ରାଏଲ୍ ରନ୍। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନାର ହେବ ପ୍ରୋସେସିଂ। ଦୈନିକ 2000 ମେଟ୍ରିକ୍ ଟନ୍ ଗାର୍ବେଜ୍ ପ୍ରୋସେସିଂ କରାଯିବ। ଏଥିପାଇଁ ଟ୍ରୋମିଲ୍ ମେସିନ୍ ସହ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯିବ।
ମେସିନ୍ ଲାଗିଛି, ଅଳିଆ ଢଳା ହେଉଛି। ତାପରେ ମେସିନ୍ ଦ୍ୱାରା ଅଳିଆକୁ ପୃଥକୀକରଣ କରାଯାଉଛି। ଗୋଟିଏ ପଟେ ଜରି ପଲିଥିନ୍ ବାହାରୁଛି, ଅନ୍ୟପଟେ ବାଲିମାଟି ବାହାରୁଛି ଓ ଆଉ ଗୋଟେ ପଟେ ପ୍ଲାଷ୍ଟିକ୍ ଦାନା ବାହାରୁଛି। ଦାରୁଠେଙ୍ଗରେ ବାୟୋମାଇନିଂର ହେଲା ଟ୍ରାଏଲ୍ ରନ୍। ଟୋମିଲ୍ ସହ 1200 ପାୱାର ସ୍କ୍ରିନିଂ ଟେରେକ୍ସ ମେସିନ୍ରେ ବର୍ଷ ବର୍ଷ ଧରି ଗଦା ହୋଇ ରହିଥିବା ଅଳିଆକୁ ପ୍ରୋସେସିଂ କରାଯାଉଛି। ଦିନକୁ 2000 ମେଟ୍ରିକ୍ ଟନ୍ ଆବର୍ଜନା ପ୍ରୋସେସିଂ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଦାରୁଠେଙ୍ଗରେ 16 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆବର୍ଜନା ଗଚ୍ଛିତ ରହିଛି। ଏଠାରୁ ବାହାରୁଥିବା ଆର୍ଡିଏଫ୍କୁ ପ୍ଲାଷ୍ଟିକ୍ କାରଖାନା ସହ ସିମେଣ୍ଟ କାରଖାନାରେ ବ୍ୟବହାର କରାଯିବ।
ସେ ଏଜେନ୍ସିର ଡ୍ୟୁଟି ଯେ ତା ଭିତରୁ ଯେଉଁ RDF ବାହାରିବ ଏବଂ ତା ଭିତରୁ ଯାହା ଅନ୍ୟ କମ୍ପୋଷ୍ଟ ବାହାରିବ, ଇନର୍ଟ ବାହାରିବ ଏବଂ ସଏଲ୍ ବାହାରିବ, ସେଇ ହିସାବରେ ତାକୁ ସେ ୱାର୍କ ପ୍ଲାନ୍ ସେ ଟେଣ୍ଡରରେ ଯାହା ଅଛି ସେଇ ହିସାବରେ ସେ ୱାର୍କଆଉଟ୍ କରିବ।
ଏଇଠି ଆମର ୱିଡ୍ରୋସ୍ ବନା ହେବ। ୱିଡ୍ରୋସ୍ ମାନେ ଆମେ ସେଠି ଅଳିଆଟା ଓଜନ ହେଇକି ଆସିବ we ବ୍ରିଜ୍ରେ, we ବ୍ରିଜ୍ରେ ଓଜନ ହେଇକି ଆସିକି ଏଇଠି ୱିଡ୍ରୋସ୍ ବନା ହେବ। ୱିଡ୍ରୋସ୍ ବନା ହେଇସାରିଲା ପରେ ସେଟାକୁ ଆମେ ଖେଳେଇବୁ। ଖେଳାଇଲା ପରେ ତା ମଏଶ୍ଚର କଣ୍ଟେଣ୍ଟଟାକୁ କମେଇବୁ। ମଏଶ୍ଚର କଣ୍ଟେଣ୍ଟଟା କମେଇ ସାରିଲା ପରେ ସେଟା ଫିଡ଼ିଂ ହେବ ଟ୍ରମେଲକୁ ଆଉ ଟେରାକ୍ସ ମେସିନ୍କୁ। ତାପରେ ସେଟା ପ୍ରୋସେସିଂ ଯିବ।
ସେପଟେ ସର୍ତ୍ତ ମୁତାବକ ଭୁଆଶୁଣିରେ ସହରର ଆବର୍ଜନା ପଡ଼ିବା ବନ୍ଦ ରହିଛି। କିନ୍ତୁ ସୈନିକ ସ୍କୁଲ ନିକଟ ଟିଟିଏସ୍ରେ ଉବୁଟୁବୁ ପରିସ୍ଥିତି। ବିଏମ୍ସି ପକ୍ଷରୁ ସବୁ ୱାର୍ଡ ପାଇଁ ଏମ୍ସିସି ଓ ଏମ୍ଆର୍ଏଫ୍ ନିର୍ମାଣ କାମ ସରିନି, ଯାହାଫଳରେ ବାହାରେ ଆବର୍ଜନା ଗଦା କରି ରଖାଯାଉଛି। ପରିବେଶବିତ୍ଙ୍କ କହିବା କଥା, ଏମ୍ସିସି ଓ ଏମ୍ଆର୍ଏଫ୍ ମାଧ୍ୟମରେ ଯେଉଁ ୱାର୍ଡର ଅଳିଆ ସେହି ୱାର୍ଡରେ ପ୍ରୋସେସିଂ କରାଗଲେ ହୁଏତ ପ୍ରଦୂଷଣ ଓ ଦୁର୍ଗନ୍ଧକୁ ରୋକି ହୁଅନ୍ତା।
ସେଗ୍ରିଗେସନ୍ କରାଯିବ ଏବଂ କମ୍ପ୍ଲିଟଲି ସାଇଣ୍ଟିଫିକ୍ ୱେରେ, ଯେମିତିକି ନିଆଁ ଲାଗିବନି ଏବଂ ଦୁର୍ଗନ୍ଧ ହେବନି, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଆଜିଟା ସେମାନେ ତାଙ୍କର ବାୟୋମାଇନିଂ କାମର ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବାୟୋମାଇନିଂ କରି ଭୁଆଶୁଣି ତାର ପୂର୍ବ ଅବସ୍ଥା ଫେରାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ରିସାଇକ୍ଲିଂ କରିବା ପାଇଁ, ପୁନର୍ଚକ୍ରଣ କରିବା ପାଇଁ ଫ୍ୟାକ୍ଟ୍ରିକୁ ପ୍ଲାଷ୍ଟିକ୍ ପଠାଇ ହେବ, ମେଟାଲକୁ ତାର ଫ୍ୟାକ୍ଟ୍ରିକୁ ପଠାଇ ହେବ ଏବଂ ବାକି ଯେଉଁ ଜୈବିକ ପଦାର୍ଥ ରହିଲା ତାକୁ ଖତରେ ଆମେ ପରିଣତ କରିପାରିବା। ଆଗାମୀ ଦିନରେ ଆମେ ଆଶା କରିବା ବିଏମ୍ସି ଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଏଇ ପ୍ରକ୍ରିୟାରେ ସହାୟତା ପ୍ରଦାନ କରିବେ। ତାହେଲେ ସହରାଞ୍ଚଳ ଭିତରେ ଯେଉଁ ବର୍ଜ୍ୟ ପଦାର୍ଥକୁ ନେଇ ସମସ୍ୟା ଦେଖାଦେଉଛି ତାକୁ ଆମେ ନିୟନ୍ତ୍ରଣ କରିବା।
ବାୟୋମାଇନିଂର ଟ୍ରାଏଲ୍ ରନ୍ କରାଯାଇଛି, କିନ୍ତୁ ଏପଟେ ସହର ଭିତରେ ପାହାଡ଼ ଭଳି ଗଦା ହୋଇ ରହିଛି ଅଳିଆ, ଯାହାକୁ ନାପସନ୍ଦ କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।